ନମସ୍କାର ବନ୍ଧୁଗଣ, ଆମେ ଶୁଣୁଛେ ପ୍ରତିଭା ରାୟଙ୍କ ଲିଖିତ ଉପନ୍ୟାସ ଅରଣ୍ୟ। ନା, ଲିପ୍ସାର ମୁହଁଠାରୁ ପାଦ ଦୁଇଟି ଅଧିକ ରମଣୀୟ, ଅଧିକ କାମନା ଉଦ୍ରେକକାରୀ। ସେ ସ୍ଥିର କରିପାରିଲେ ନାହିଁ ଲିପ୍ସାର କେଉଁ ଅଙ୍ଗଟିକୁ ଚାହିଁ ସେ ନିଜ ମନର ଅଦମ୍ୟ ଅନୁଚିତ କାମନାର ପ୍ରତିରୋଧ କରିବେ। ଲିପ୍ସାର ପ୍ରତି ଅଙ୍ଗଲତାରେ ଅପୂର୍ବ ଶ୍ରୀ। ଯେଉଁ କ୍ଷୀଣାଙ୍ଗୀ ବ୍ରୀଡ଼ାବତୀ ଝିଅଟିକୁ ସେ ଅନେକ ବର୍ଷ ତଳେ ବାରମ୍ବାର ଦେଖିଥିଲେ, ସେଇ ଝିଅଟାର ଅଙ୍ଗରେଖାରେ ଯେ ଏତେ ଆକର୍ଷଣ ଥାଇପାରେ, ତାହା ସେ ସେଦିନ ଅନୁଭବ କରିନଥିଲେ। ଆଜି ଲିପ୍ସା ଅନ୍ୟତ୍ର ହୋଇଯିବା ପରେ ଅଦ୍ଭୁତ ଭାବରେ ଆକର୍ଷଣୀୟା ହୋଇଉଠିଛି ତାଙ୍କ ଆଖିରେ। ପରଦ୍ରବ୍ୟଟେ ପାଇଁ ସବୁ ମଣିଷର ଏମିତି ଅନ୍ଧ ଆକର୍ଷଣ। ପରଦ୍ରବ୍ୟଟି ସବୁବେଳେ ଦୁର୍ଲଭ, ଅମୂଲ୍ୟ ମନେହୁଏ। ପାଇବାଠାରୁ ପାଇବାର ଆଶା ଯେମିତି ବେଶୀ ସୁଖକର, ହାତଛଡ଼ା ହୋଇଯାଇଥିବା ବସ୍ତୁଟି ସେମିତି ବେଶୀ ମୂଲ୍ୟବାନ। ଅର୍ଣ୍ଣବ ନିଜ ଭିତରେ ଅନେକ ଦୁର୍ବଳତାକୁ ଚାପି ରଖୁ ରଖୁ ଅବଶ ହୋଇପଡ଼ିବା ଭଳି କହିଲେ, ଆଉ ଲିପ୍ସା, ତମର ସବୁ ଭଲ ତ? ଅନେକ ବର୍ଷ ପରେ ଦେଖା ହେଲା ନା? ତମେ ଏଠି କାହିଁକି? କ'ଣ ହନିମୁନ୍ ଟ୍ରିପ୍ ଏପର୍ଯ୍ୟନ୍ତ ବି ସରିନାହିଁ? ଲିପ୍ସାର ସୁନ୍ଦର ହସନ୍ତ ମୁହଁଟା ହଠାତ୍ ବିବର୍ଣ୍ଣ ପାଣ୍ଡୁର ହୋଇଗଲା। କ'ଣ କହିବ ସେ ଅର୍ଣ୍ଣବଙ୍କୁ? ସିଦ୍ଧାର୍ଥଙ୍କର ସୁନ୍ଦର ସୁସ୍ଥ ପରିପୁଷ୍ଟ ଚେହେରା ଦେଖି କେଉଁ ଅସୁସ୍ଥତାର କଥା ଅର୍ଣ୍ଣବ ବା ବିଶ୍ୱାସ କରିବେ? ତା ବିକଳ ଯୁଗ୍ମ ଜୀବନର କାହାଣୀ ଅର୍ଣ୍ଣବକୁ ଶୁଣାଇଲେ ତାର ସମ୍ମାନ ବଢ଼ିବ ନାହିଁ। ପରପୁରୁଷର ଦୟା, ଅନୁକମ୍ପା, ସମବେଦନା ସୋହାଗରେ କୌଣସି ବିବାହିତ ନାରୀର ଜୀବନ ଧନ୍ୟ ହୁଏ ନାହିଁ। ଅର୍ଣ୍ଣବ ଚାହିଁଥିଲେ ହୁଏତ ତାର ଜୀବନକୁ ଧନ୍ୟ କରିପାରିଥାନ୍ତା, କାରଣ ତା କିଶୋରୀ ମନରେ ଅର୍ଣ୍ଣବ ହିଁ ସର୍ବପ୍ରଥମେ ସମ୍ମାନିତ ମାର୍ଜିତ ପୁରୁଷର ଆସନ ଲାଭ କରିଥିଲେ। ସେତେବେଳେ ଅର୍ଣ୍ଣବ ତାକୁ ଚାହିଁଥିଲେ ଲିପ୍ସା ଆପତ୍ତି କରିନଥାନ୍ତା। ତା ଜୀବନର ଦୁଃଖ ଯନ୍ତ୍ରଣାକୁ ଅର୍ଣ୍ଣବ କାଣିଚାଏ ଭାଗ ବାଣ୍ଟି ନେବେ ନାହିଁ। ପରିଚିତ ବନ୍ଧୁ ଅର୍ଣ୍ଣବଙ୍କ ସହ ଆଜି ଏକ ମପାଚୁପା ହିସାବ କରା ସମ୍ପର୍କ ପ୍ରତିଷ୍ଠା କରିବାକୁ ହେବ। ଲିପ୍ସା ମୁହଁର ରଙ୍ଗ ଫେରାଇ ଆଣୁ ଆଣୁ କହିଲା, ମୁଁ ଏକା ଆସିନାହିଁ, ସିଦ୍ଧାର୍ଥ ମଧ୍ୟ ଆସିଛନ୍ତି। ତାଙ୍କର ସାମାନ୍ୟ ଅସୁସ୍ଥତା ପାଇଁ ଚେଞ୍ଜରେ ଆସିଛୁ। ତମେ ବୋଧହୁଏ ସିଦ୍ଧାର୍ଥଙ୍କ ସହ ମୋ ବିବାହର ସମ୍ବାଦ ପାଇସାରିଛ। ନିଶ୍ଚୟ ତମର ଖବର ମୁଁ ରଖିଛି ଲିପ୍ସା। ବିକ୍ରମଠାରୁ ତମ ବିବାହର ସମ୍ବାଦ ପାଇଲି। ଶିଖା ମଧ୍ୟ ତମ କଥା କହୁଥିଲେ। ବିକ୍ରମଙ୍କ ସହ ମୋର ବହୁଦିନର ବନ୍ଧୁତା କି ନା? ଅର୍ଣ୍ଣବ ସହଜ ଭଙ୍ଗୀରେ କହିଲେ। କିନ୍ତୁ ଲିପ୍ସା କଥାଟାକୁ ସହଜ ଭାବରେ ଗ୍ରହଣ କରିପାରିଲା ନାହିଁ। ତାର ମନେହେଲା ଅର୍ଣ୍ଣବ ଅବା ତା ଯୁଗ୍ମ ଜୀବନର ସମସ୍ତ ଅସଫଳ କାହାଣୀ ସମ୍ପର୍କରେ ଅବଗତ। ବିକ୍ରମ ଭାଇ ଓ ଶିଖା ଅପା ଯେମିତି ଖୋଲା ପ୍ରକୃତିର, ସେମାନେ ନିଶ୍ଚୟ କୌଣସି କଥା ଅର୍ଣ୍ଣବଠାରୁ ଗୋପନ ରଖିନଥିବେ। ସେ ପ୍ରସଙ୍ଗ ବଦଳାଇବା ପାଇଁ କହିଲା, ଅର୍ଣ୍ଣବ, ତମର ଆଉ ସବୁ ଖବର କ'ଣ? ତମର ପରିବାର, ତମର ବ୍ୟକ୍ତିଗତ ଜୀବନ ସମ୍ପର୍କରେ ମୁଁ କିଛି ହେଲେ ସମ୍ବାଦ ରଖିପାରିନାହିଁ। ଝିଅମାନେ ବିବାହ ପରେ ନିଜ ସଂସାର ଭିତରେ ଏତେ ବେଶୀ ହଜିଯାଆନ୍ତି ଯେ ଅପରର ସଂସାର ବିଷୟରେ ଖୁବ୍ କମ୍ ଖବର ରଖିଥାନ୍ତି। ମୁଁ କିନ୍ତୁ ତମର ଖବର ଆଦୌ ରଖିପାରିନାହିଁ। ଅର୍ଣ୍ଣବ ହସିଲେ, ଅନୁଚ୍ଚ ଗଳାରେ କହିଲେ, ତମେ ତେବେ ନିଜ ସଂସାର ଭିତରେ ଆବଶ୍ୟକତାଠାରୁ ଅଧିକ ହଜିଯାଇଛ ଦେଖୁଛି। ତମଠାରୁ ଅଧିକ ହଜିଯାଇଥିବେ ସିଦ୍ଧାର୍ଥ। ତମକୁ ପାଇବା ପରେ ବାହାର ଜଗତକୁ ସମ୍ପୂର୍ଣ୍ଣ ଭୁଲିଯିବା ଏମିତି କିଛି ବିଚିତ୍ର କଥା ନୁହେଁ। କିନ୍ତୁ ଲିପ୍ସା, ମୋ ବିଷୟରେ ତମ ପାଇଁ କିଛି ନୂତନ ସମ୍ବାଦ ନାହିଁ। ଏବେ ବି ସଂସାର ଭିତରେ ହଜିଯିବାର ସୁଯୋଗ ମୋର ଆସିନାହିଁ। ଅନେକ ବର୍ଷ ବିଦେଶରେ ରହିବା ଭିତରେ ମନ ଲାଖି ଇଣ୍ଡିଆନ୍ ଝିଅଟିଏ ପାଇଲି ନାହିଁ। ତେଣୁ ଫେରିଆସିଛି ଜୀବନସାଥୀଟିଏ ଖୋଜି ନେବା ପାଇଁ। କିନ୍ତୁ ଏବେ ମନେ ହେଉଛି ମୋ ପସନ୍ଦର ଝିଅଟି ପାଇବା ଏତେ ସହଜ ବେପାର ନୁହେଁ। ସବୁ ଦୃଷ୍ଟିରୁ ମନ ପସନ୍ଦ ହେବା ଭଳି କେତେ ଝିଅ ବା ଜନ୍ମ ହୁଅନ୍ତି? ସୁନ୍ଦର ତ ଅନେକ ଅଛନ୍ତି, ସମସ୍ତଙ୍କର ସୌନ୍ଦର୍ଯ୍ୟ ତ ସମସ୍ତଙ୍କ ମନକୁ ଛୁଏଁ ନାହିଁ। ଉଦ୍ୟାନର ଅନେକ ସୁରଭିତ ଫୁଲ ଭିତରୁ ଗୋଟେ ଗୋଟେ ନିର୍ଦ୍ଦିଷ୍ଟ ଫୁଲ ଯେମିତି କାହାକୁ ଉତ୍ତାଳ କରେ, କଥାଟା ଠିକ୍ ସେମିତି। ଲିପ୍ସାର ମନେ ହେଲା ଅର୍ଣ୍ଣବଙ୍କର ପ୍ରତ୍ୟେକଟି କଥା ଯେମିତି ତାକୁଇ ଉପଲକ୍ଷ୍ୟ କରି। ସେ ମନେ ମନେ ଆମୋଦିତ ହୋଇଉଠିଲେ ବି ବେଶ୍ ଗମ୍ଭୀରତା ପ୍ରକାଶ କରି କଥାର ମୋଡ଼ ଘୂରାଇ ନେଉ ନେଉ କହିଲା, ଆସ ଅର୍ଣ୍ଣବ, ସିଦ୍ଧାର୍ଥଙ୍କର ନିଦ ଭାଙ୍ଗିବଣି। ତାଙ୍କ ସହ ତମର ପରିଚୟ କରେଇଦିଏ। ଅନ୍ତତଃ ଦାର୍ଜିଲିଂର ଏଇ ଦିନଗୁଡ଼ିକ ଏଣିକି ତାଙ୍କର ନିଃସଙ୍ଗ ବୋଧ ହେବ ନାହିଁ। ଅର୍ଣ୍ଣବ ମୃଦୁ ହସି କହିଲେ, ତମକୁ ଜୀବନସାଥୀ ରୂପେ ପାଇଥିବା କୌଣସି ପୁରୁଷ ପୃଥିବୀର ଯେକୌଣସି ନିର୍ଜନ ଦ୍ୱୀପରେ ବି ନିଃସଙ୍ଗ ବୋଧ କରିବ ନାହିଁ ଲିପ୍ସା। ଏକଥା ନିଶ୍ଚୟ ସିଦ୍ଧାର୍ଥ ମୁକ୍ତକଣ୍ଠରେ ସ୍ୱୀକାର କରିବେ। ଅର୍ଣ୍ଣବଙ୍କର ସୁନ୍ଦର ଆଖିରେ ଏଇ ମଧୁଛନ୍ଦା ଭରା କବିତାର କେତୋଟି ମନଛୁଆଁ ପଦ ଲେଖି ହେଇ ଯାଉ ଯାଉ ଲିପ୍ସାର ହସନ୍ତ ମୁହଁଟା ଲଜ୍ଜାରୁଣ ହୋଇଉଠିଲା। ଖୁବ୍ ଶୀଘ୍ର ସିଦ୍ଧାର୍ଥଙ୍କ ସହ ଅର୍ଣ୍ଣବଙ୍କର ବନ୍ଧୁତ୍ୱ ଜମି ଉଠିଲା। ଦାର୍ଜିଲିଂ ଶୈଳ ନିବାସରେ କିଛିଦିନ କଟାଇବା ପାଇଁ ଆସିଥିଲେ ଅର୍ଣ୍ଣବ। ଲଣ୍ଡନରୁ ଫେରିବା ପରେ ଇତସ୍ତତଃ ଉଦ୍ଦେଶ୍ୟହୀନ ଭାବେ ଏମିତି କିଛି ଦିନ ହେବ ସେ ଘୂରି ବୁଲୁଛନ୍ତି। ଲଣ୍ଡନରେ ପ୍ରଚୁର ଅର୍ଥ ଉପାର୍ଜନ କରିଛନ୍ତି, ଫ୍ଲାଟ୍ କିଣିଛନ୍ତି, ବ୍ୟାଙ୍କରେ ଅନେକ ଅର୍ଥ ଏବେ ବି ସେଠାରେ ଜମା ରହିଛି, କିନ୍ତୁ ସୁଖ ଶାନ୍ତି ମିଳିନାହିଁ। ସେଠିକାର ଯାନ୍ତ୍ରିକ ଜୀବନ ଭିତରେ ଫେରି ଆସିଛନ୍ତି ମନଲାଖି ଭାରତୀୟ ଝିଅଟିଏ ଖୋଜି ଜୀବନସାଥୀ କରି ନେବା ପାଇଁ। ଅନେକ ସୁନ୍ଦରୀ ଶ୍ୱେତାଙ୍ଗିନୀ ତରୁଣୀଙ୍କର ପ୍ରେମ ଯାଚନାକୁ ପ୍ରତ୍ୟାଖ୍ୟାନ କରି ବିବାହ ପରେ ସେଠାକୁ ପୁଣି ଫେରିଯିବେ କି ନାହିଁ ଏବେ ମଧ୍ୟ ଅମୀମାଂସିତ। ଏମିତି ସମୟରେ ହଠାତ୍ ଲିପ୍ସା ସହ ଦେଖା। ବିକ୍ରମ ଓ ଶିଖାଙ୍କଠାରୁ ଲିପ୍ସାର ଅସଫଳ ବିବାହର କାହାଣୀ ସେ ଶୁଣିଥିଲେ। ସେତେବେଳେ କଥାଟା ତାଙ୍କ ମନରେ ଏମିତି କିଛି ଆଲୋଡ଼ନ ଆଣିନଥିଲା, ବରଂ ସେତେବେଳେ ଏକ ହିଂସ୍ର ଆନନ୍ଦ ସେ ଅନୁଭବ କରି ଭାବିଥିଲେ, ଲିପ୍ସା ଭଳି ଏକ ଦାୟିତ୍ୱହୀନା ନିର୍ବୋଧ ଝିଅର ଆଉ କି ପରିଣତି ହୁଅନ୍ତା? ମାଆଙ୍କୁ ନ ପଚାରି ଯେଉଁ ଝିଅ ପାଟିକୁ ଭାତ ଗୁଣ୍ଡା ନିଏ ନାହିଁ, କେଉଁ ପଦାର୍ଥଟି ଖାଇବାକୁ ହେବ ସିଦ୍ଧାନ୍ତ କରିପାରେ ନାହିଁ, ସେ ଯେ ସିଦ୍ଧାର୍ଥକୁ ନେଇ ତା ଜୀବନର ସମସ୍ୟାକୁ ନିଜେ ସମାଧାନ କରିବାର ନିର୍ଭୀକ ପଦକ୍ଷେପ ନେଇଛି, ତାହା ହିଁ ବଡ଼ କଥା। କିନ୍ତୁ ଲିପ୍ସା ସହ ସାକ୍ଷାତ ହେବା ପରେ ଅର୍ଣ୍ଣବ ହଠାତ୍ ଲିପ୍ସା ପ୍ରତି ସମ୍ବେଦନଶୀଳ ହୋଇଉଠିଛନ୍ତି। ସେଇ ସମ୍ବେଦନଶୀଳତା ନିଜ ଅଜ୍ଞାତରେ ଧୀରେ ଧୀରେ ତାଙ୍କୁ ଲିପ୍ସା ପ୍ରତି ଆକୃଷ୍ଟ କରି ପକାଇଛି। ଲିପ୍ସା ଭଳି ସର୍ବଗୁଣ ସମ୍ପନ୍ନ ଝିଅଟି ସାରା ଜୀବନ ଜଳିବ କେଉଁ ଅପରାଧରେ? କଥାଟା କିନ୍ତୁ ଖୋଲାଖୋଲି ଲିପ୍ସାକୁ କହିପାରିନାହାନ୍ତି ସେ। ସିଦ୍ଧାର୍ଥ ଯେ ଡାକ୍ତର ବର୍ମାଙ୍କ ଚିକିତ୍ସାରେ ସମ୍ପୂର୍ଣ୍ଣ ସ୍ୱାଭାବିକତା ଫେରିପାଇଛନ୍ତି, ଏ ବିଷୟରେ ତାଙ୍କର ଘୋର ସନ୍ଦେହ। ସେ କିନ୍ତୁ କାୟ ଓ ମନ ବାକ୍ୟରେ ଚାହାନ୍ତି କଥାଟା ସତ୍ୟ ହଉ, ଲିପ୍ସା ସୁଖୀ ହଉ, ନାରୀ ଜୀବନର ପରିପୂର୍ଣ୍ଣତାରେ ତାର ଜୀବନ ମୁଖରିତ ହଉ। ଆଉ ସିଦ୍ଧାର୍ଥ ବନ୍ଧୁ ଭାବରେ ସେ ଅନନ୍ୟ। ତାଙ୍କର ଶାନ୍ତଶିଷ୍ଟ ସ୍ୱଭାବ, ମଧୁର ମାର୍ଜିତ ବ୍ୟବହାର, ଗଭୀର ଅକୃତ୍ରିମ ବନ୍ଧୁତ୍ୱ ଅର୍ଣ୍ଣବଙ୍କୁ ତାଙ୍କ ପ୍ରତି ଆକୃଷ୍ଟ କରି ପକାଇଛି। ବିଦେଶରେ ଉଚ୍ଚଶିକ୍ଷାପ୍ରାପ୍ତ ଲକ୍ଷପତି ସିଦ୍ଧାର୍ଥଙ୍କର ଆନ୍ତରିକତା ଭରା ଅକୃତ୍ରିମ ବ୍ୟବହାର ଅର୍ଣ୍ଣବଙ୍କୁ ଅଭିଭୂତ କରିପକାଏ। ଏମିତି ବ୍ୟବହାର, ବନ୍ଧୁତ୍ୱ ଲଣ୍ଡନରେ ଏତେ ଦିନର ରହଣି ଭିତରେ ସେ ଖୋଜି ପାଇନାହାନ୍ତି। କଥା କଥାକେ କୃତ୍ରିମ ଆଦବ କାଇଦା, ମପାଚୁପା ବ୍ୟବହାର, ମନରଖା ହିସାବ କରା ହସ ଓ ଆଳାପ ଭିତରେ ଆନ୍ତରିକତା ନଥାଏ। ସିଦ୍ଧାର୍ଥ କିନ୍ତୁ ଏସବୁର ଏକ ବ୍ୟତିକ୍ରମ। ସିଦ୍ଧାର୍ଥ ପ୍ରତି ତାଙ୍କ ମନରେ ଗଭୀର ସମ୍ବେଦନ। ସିଦ୍ଧାର୍ଥ ଓ ଲିପ୍ସାଙ୍କର ଯୋଡ଼ିଟା ବାସ୍ତବିକ ଚମତ୍କାର। ଲିପ୍ସା ପାଖରେ ସିଦ୍ଧାର୍ଥ ବ୍ୟତୀତ ଅନ୍ୟ କେହି ଏତେ ବେଶୀ ମନେଇ ନଥାନ୍ତା। ଅର୍ଣ୍ଣବ ସିଦ୍ଧାର୍ଥର ଏକାନ୍ତ ଘନିଷ୍ଠତମ ହୋଇଯିବା ପାଇଁ ବେଶୀ ସମୟ ଲାଗିଲା ନାହିଁ। ସିଦ୍ଧାର୍ଥର ମଧ୍ୟ ଅର୍ଣ୍ଣବ ପ୍ରତି ସେମିତି ଆକର୍ଷଣ। ଅର୍ଣ୍ଣବଙ୍କର ଖୋଲା ସ୍ୱଭାବ, ସରଳ ଆନ୍ତରିକ ବ୍ୟବହାର, କଥା କଥାକେ ପ୍ରାଣଖୋଲା ହସ, ଖୁସି ମିଜାଜ, ମଧୁର ହାସ୍ୟରସ ସିଦ୍ଧାର୍ଥକୁ ଖୁବ୍ ଭଲ ଲାଗେ। ଅର୍ଣ୍ଣବ ଓ ସିଦ୍ଧାର୍ଥଙ୍କର ବନ୍ଧୁତ୍ୱ ଭିତରେ ଲିପ୍ସା ବେଳେବେଳେ ସାଙ୍ଗ ଛଡ଼ା ହୋଇଯାଏ। ଦିନେ ଦିନେ ଲିପ୍ସା ଅଭିମାନ କରେ, ସିଦ୍ଧାର୍ଥ, ଅର୍ଣ୍ଣବକୁ ପାଖରେ ପାଇଲେ ତମେ ଏକବାର ମୋତେ ଆବଶ୍ୟକ ମନେ କର ନାହିଁ। ଭାବୁଛି ମୋ ଅପେକ୍ଷା ଅର୍ଣ୍ଣବ ଯେମିତି ତମର ବେଶୀ କାମ୍ୟ। ସିଦ୍ଧାର୍ଥ ହସି ହସି କହନ୍ତି, ଶୁଣିଛି ସ୍ୱାମୀର ଅନ୍ୟ ନାରୀ ପ୍ରତି ସାମାନ୍ୟତମ ଆଗ୍ରହ ଅଧିକ ହେଲେ ସ୍ତ୍ରୀ ମନରେ ଈର୍ଷା ଜନ୍ମାଏ। ଦେଖୁଛି କେବଳ ଅନ୍ୟ ନାରୀ ନୁହେଁ, ଅନ୍ୟ ଯେକୌଣସି ପୁରୁଷ ପ୍ରତି ସାମାନ୍ୟ ବନ୍ଧୁତ୍ୱ ବି ତମେ ସହିପାରୁନାହଁ। ମନସ୍ତତ୍ତ୍ୱବିତ୍ ଏହାକୁ କିଭଳି ବ୍ୟାଖ୍ୟା କରିବେ? ଏହା କେଉଁ କମ୍ପ୍ଲେକ୍ସର ଅନ୍ତର୍ଭୁକ୍ତ ହେବ କୁହ ତ? ଲିପ୍ସା ସେମିତି ଅଭିମାନରେ ମୁହଁ ଭାରି କରି କହେ, ଅନ୍ୟ ପୁରୁଷ କଥା ଛାଡ଼, ତମେ ବିରାଡ଼ି ଛୁଆଟିକୁ ମଧ୍ୟ ମୋ ସାମ୍ନାରେ ଆଦର କଲେ ମୁଁ ସହିବି ନାହିଁ। ଅର୍ଣ୍ଣବଙ୍କ ପ୍ରତି ତମର ବନ୍ଧୁତ୍ୱର ଯେ ସୀମା ରହୁନାହିଁ। ଲିପ୍ସା, ତମର ମନ ବଡ଼ ସଂକୀର୍ଣ୍ଣ। ବନ୍ଧୁତ୍ୱର ପବିତ୍ର ଆନନ୍ଦ ତମେ ସେଥିପାଇଁ ଉପଲବ୍ଧି କରିପାରୁନାହଁ। ସିଦ୍ଧାର୍ଥ ଗମ୍ଭୀର ହୋଇ କହନ୍ତି। ଲିପ୍ସା ସିଦ୍ଧାର୍ଥଙ୍କ ଗଳା ବେଷ୍ଟନ କରି କହେ, ହେ ଉଦାର ପୁରୁଷ, କହିବ କି ମୋ ବାବାଙ୍କୁ ମଧ୍ୟ ମୁଁ ତୁମଠାରୁ ଅଧିକ ଭଲ ପାଇଲେ ତମେ ସହିପାରିବ କି ନା? ନା, ଆଦୌ ନୁହେଁ। ବାବାଙ୍କ କଥା ଛାଡ଼, ବିରାଡ଼ି ଛୁଆ କଥା ଛାଡ଼, ତମେ ବୈଠକ ଘରର ସେଇ ନିର୍ଜୀବ ଡଲ୍ଟାକୁ ମୋ ସାମ୍ନାରେ ଆଦର କରିବା ମୁଁ ବରଦାସ୍ତ କରିବି ନାହିଁ। ସିଦ୍ଧାର୍ଥ ଏତିକି କହୁ କହୁ ହୋ ହୋ ହୋଇ ହସି ଉଠନ୍ତି। ସେ ହସର ତରଙ୍ଗରେ ଲିପ୍ସାର ହସ ମିଶିଯାଇ ଏକ ମଧୁର ଉତ୍ତାଙ୍ଗ ସଙ୍ଗୀତର ଆରୋହ ଆଳାପ ପରି ମନେହୁଏ। ଲିପ୍ସାର ମନେହୁଏ ସିଦ୍ଧାର୍ଥଙ୍କର ଏଇ ବିଚିତ୍ର ଈର୍ଷାଭାବଟି ତାଙ୍କର ସ୍ୱାଭାବିକତା ଫେରାଇ ଆଣିବାର ଯେମିତି ପ୍ରଥମ ସୋପାନ। ସେଦିନ ପ୍ରଭାତରୁ ପତଳା ବରଫ ଚୁନା ଚୁନା ତୁଳାର ତନ୍ତୁ ପରି ଆକାଶରୁ ବୃଷ୍ଟି ହେଉଥାଏ। ଲିପ୍ସା ଝରକା ଖୋଲି ବାହାରକୁ ଚାହିଁଲା। ମେଞ୍ଚାଏ ବରଫ ଉଡ଼ି ଆସି ତାର ମୁହଁରେ ଦେହରେ ଶୀତଳତାର ସ୍ପର୍ଶ ଦେଇଗଲା। ମଥାରେ କ୍ୟାପ୍ ଓ ବରଫରୁ ରକ୍ଷା ପାଇବା ପାଇଁ ପୋଷାକ ପିନ୍ଧି ଲିପ୍ସା ସିଦ୍ଧାର୍ଥଙ୍କ ସହ ବାହାରି ପଡ଼ିଲା ପ୍ରାତଃ ଭ୍ରମଣରେ। ଦାର୍ଜିଲିଂରେ ରହିବା ଦିନଠାରୁ ଡାକ୍ତର ବର୍ମାଙ୍କର ପରାମର୍ଶରେ ପ୍ରତ୍ୟହ ସିଦ୍ଧାର୍ଥ ପ୍ରାତଃଭ୍ରମଣରେ ବାହାରନ୍ତି। ଲିପ୍ସା ସଙ୍ଗଦାନ କରେ। ଅପର ପାର୍ଶ୍ୱରେ ସୁଟ୍ରୁ ଅର୍ଣ୍ଣବ ମଧ୍ୟ ପୋଷାକ ପିନ୍ଧି ବାହାରି ଆସିଲେ। ହସି ହସି ସିଦ୍ଧାର୍ଥ ଓ ଲିପ୍ସାଙ୍କୁ ସୁପ୍ରଭାତ ଜଣାଇ କହିଲେ, ସିଦ୍ଧାର୍ଥ, ଆଜିଠାରୁ ପ୍ରାତଃଭ୍ରମଣରେ ମୋତେ ବି ସଙ୍ଗୀ କରିନିଅ। ସିଦ୍ଧାର୍ଥ ଆନନ୍ଦରେ ସମ୍ମତି ଜଣାଇଲେ। ସିଦ୍ଧାର୍ଥର ବାହୁରେ ବାହୁ ଛନ୍ଦି ଅର୍ଣ୍ଣବ ଜୋରରେ ଚାଲିବାକୁ ଆରମ୍ଭ କରିଛନ୍ତି। ଅନେକ ପଛରେ ପଡ଼ିଯାଇଛି ଲିପ୍ସା। ପାଇନ୍ ଓ ଓକ୍ ଗଛର ଆଢ଼ୁଆଳରେ ଦୁହେଁ ଅଦୃଶ୍ୟ ହୋଇଗଲେଣି। ଲିପ୍ସା ଥକି ପଡ଼ୁଛି। ସିଦ୍ଧାର୍ଥ ତାକୁ ଛାଡ଼ି ଏମିତି ଅର୍ଣ୍ଣବ ସହ ଆଗେଇ ଯିବାଟା କ'ଣ ପତ୍ନୀ ପ୍ରତି ସୌଜନ୍ୟ ଓ ଅନୁରାଗର ନିଦର୍ଶନ? କ'ଣ ଭାବୁଥିବେ ଅର୍ଣ୍ଣବ? ଲିପ୍ସାର ମନରେ ପ୍ରଚଣ୍ଡ ଅଭିମାନ। ନା, ସେ ଆଉ ଆଗେଇବ ନାହିଁ। ବରଂ ତୁଷାର ଭରା ପର୍ବତ, ପାଇନ୍ ଓ ଓକ୍ ବଣ ମେଘ ଫାଙ୍କରେ ଟିକିଏ ସୂର୍ଯ୍ୟରଶ୍ମି ଭିତରେ ଜୀବନର ଶ୍ରୀ ସମ୍ପଦକୁ ସେ ଖୋଜିବାକୁ ଚେଷ୍ଟା କରିବ। ଗୋଟିଏ ଓକ୍ ଗଛର ଗଣ୍ଡିକୁ ଆଉଜି ଲିପ୍ସା ଅବସନ୍ନ ଭଙ୍ଗୀରେ ଠିଆ ହୋଇ ସେହି ତୁଷାରଚ୍ଛନ୍ନ ହିମାଦ୍ରିର ଶାନ୍ତ ଶୃଙ୍ଗକୁ ଚାହିଁ ରହିଲା। ଜୀବନଟା କେମିତି ନିସ୍ତରଙ୍ଗ ମନେ ହେଉଛି। ସେ କ'ଣ ନିଜକୁ ଅପଚୟ ହିଁ କରୁଛି? ମା ଏବଂ ଶିଖା ଏବେ ମଧ୍ୟ ଚିଠି ଲେଖୁଛନ୍ତି ସିଦ୍ଧାର୍ଥକୁ ପରିତ୍ୟାଗ କରି ଅନ୍ୟ ସ୍ୱାମୀ ଗ୍ରହଣ କରିନେବା ପାଇଁ। ମାଙ୍କର ଜିଦ୍, ଅତ୍ୟଧିକ ସ୍ନେହର ପ୍ରାବଲ୍ୟ ଭିତରେ ତାର ଶୈଶବ ଓ କୈଶୋର ଏମିତି ନିଷ୍ପେଷିତ ଯେ ଆଜି ନିଜ ଇଚ୍ଛାରେ କିଛି କରିବାର ସୁଯୋଗ ଆସିବା ମାତ୍ରେ ମାଙ୍କର ଠିକ୍ ଉପଦେଶଟିକୁ ମଧ୍ୟ ଗ୍ରହଣ କରିବାକୁ ସେ ଚାହେଁ ନାହିଁ। ନା, କୌଣସି ମତେ ନୁହେଁ। ସେ ଯେମିତି ପଞ୍ଜୁରୀମୁକ୍ତ ପକ୍ଷୀଟିଏ କାରାଗାରରୁ ଏଇମାତ୍ର ବାହାରି ଆସିଛି। ଅରଣ୍ୟର ଜୀବନ ବିପଦ ସଂକୁଳ ଜାଣି ମଧ୍ୟ ସେ ସେଇ ନିଶ୍ଚିତ ସୁଖଭରା ପଞ୍ଜୁରୀ ଭିତରକୁ ଫେରିଯିବା ପାଇଁ ଚାହେଁ ନାହିଁ। ସେଦିନ ସେଇ ଜିଦରେ ସେ ମାଙ୍କ ସିଦ୍ଧାନ୍ତକୁ ଅବଜ୍ଞା କରି ପୁନର୍ବାର ଫେରିଆସିଥିଲା ସିଦ୍ଧାର୍ଥର ସଂସାରକୁ ମାଙ୍କୁ ଚକିତ ବିମୂଢ଼ କରିଦେଇ। ତାର ଯେ ସ୍ୱତନ୍ତ୍ର ସତ୍ତା ଅଛି, ମାଙ୍କର ସମସ୍ତ ଇଚ୍ଛା ଓ କାମନା ଯେ ତା ପକ୍ଷରେ ଗ୍ରହଣୀୟ ନୁହେଁ, ଏହା ହିଁ ସେ ମାଙ୍କୁ ସେଦିନ ଜଣାଇ ଦେଇଥିଲା ନିଜର ସିଦ୍ଧାନ୍ତରେ ଅଟଳ ରହି। ପ୍ରଚଣ୍ଡ ଅଭିମାନରେ ମା ଚୁପ୍ ହୋଇଯାଇଥିଲେ। ଆଉ ସିଦ୍ଧାର୍ଥ ମଧ୍ୟ ତାର ଏହି ସିଦ୍ଧାନ୍ତକୁ ଦୃଢ଼ୀଭୂତ କରିଥିଲେ। ସିଦ୍ଧାର୍ଥ ଯଦି ତାର ପ୍ରତ୍ୟାଖ୍ୟାନର ବାସ୍ତବରେ ନିଜର କ୍ଷମତାକୁ ଘୋଡ଼ାଇ ପୁରୁଷର ଅହଙ୍କାରରେ ଉତ୍କ୍ଷିପ୍ତ ହୋଇଉଠିଥାନ୍ତେ, ତାକୁ କଟୁକ୍ତି ପ୍ରୟୋଗ କରି ତା ସ୍ୱାର୍ଥପର କୁତ୍ସିତ କାମନାର ନିନ୍ଦାଗାନ କରିଥାନ୍ତେ, ତେବେ ସିଦ୍ଧାର୍ଥଙ୍କୁ ପରିତ୍ୟାଗ କରିବା ପାଇଁ ମୁହୂର୍ତ୍ତଟାଏ ଚିନ୍ତା କରିବାକୁ ପଡ଼ିନଥାନ୍ତା। ମାତ୍ର ସିଦ୍ଧାର୍ଥଙ୍କର ଅସମ୍ଭବ ସ୍ନିଗ୍ଧତା, ଶାନ୍ତ ନିରୀହ ଅସହାୟତା ତାକୁ ଭୀଷଣ ଦୁର୍ବଳ କରି ପକାଇଥିଲା। ଏକ ଅନିଶ୍ଚିତ ସୁଖ ଆଶାରେ ସିଦ୍ଧାର୍ଥଙ୍କ ଭଳି ଜଣେ ଦରଦୀ ବନ୍ଧୁ, ଅନୁଗତ ସାଥୀଟିକୁ ହରାଇବା ପାଇଁ ତାର ଇଚ୍ଛା ହେଲା ନାହିଁ। ଆଉ ସର୍ବଶେଷରେ ବାପାଙ୍କର ମାନସିକ ଅସ୍ଥିରତା ତାକୁ ଏମିତି ଏକ ସିଦ୍ଧାନ୍ତରେ ପହଞ୍ଚାଇ ଦେଲା। ସେ ଭାବିଲା, ପତି ଓ ପତ୍ନୀର ସମ୍ପର୍କ କ'ଣ ସତେ ଏତେ ସ୍ୱାର୍ଥ ଜଡ଼ିତ? ସେମାନେ କ'ଣ ପରସ୍ପରକୁ ଦୈହିକ ସୁଖଦାନ କରନ୍ତି ବୋଲି ଏକତ୍ର ସଂସାର ବାନ୍ଧନ୍ତି? ସିଦ୍ଧାର୍ଥ ଅନ୍ୟ ସବୁ ସୁଖ ଦେବା ସତ୍ତ୍ୱେ ସେତିକି ଦେବାରେ ଅକ୍ଷମ ହେଲେ ବୋଲି ସେ ତାଙ୍କୁ ପରିତ୍ୟାଗ କରିବ? ଛି, ସେ ତ ଏମିତି କରିନପାରେ। ଡାକ୍ତର ବର୍ମାଙ୍କର ନିର୍ମମ ସତ୍ୟପାଠ ପରେ ମଧ୍ୟ ତା ମନରେ ଅସୀମ ଦୃଢ଼ତା ଥିଲା ସୁଖର ଏକ ସ୍ୱତନ୍ତ୍ର ସ୍ୱାଦ ଚାଖିବା ପାଇଁ। ଆଜି କିନ୍ତୁ ମନେ ହେଉଛି ସବୁ ଯେମିତି ବୃଥା ହୋଇଯାଉଛି। ଅର୍ଣ୍ଣବଙ୍କର ଆଗମନ ପରେ ସେ ଯେମିତି ବେଳେବେଳେ ମନର ଭାରସାମ୍ୟ ହରାଇ ବସୁଛି। କାହିଁକି ଏପରି ହେଉଛି ସେ ନିଜେ ବି ବୁଝିପାରୁନାହିଁ। ଅର୍ଣ୍ଣବ ତାର କିଏ? ତାଙ୍କ ସହ ତାର କେତେ ଟିକେ ବା ପରିଚୟ? ନା, ସେ ଏଥର ନିଜକୁ ସୁରକ୍ଷିତ କରିବ। ତା ଦୁର୍ବଳତାର କୌଣସି ଫାଙ୍କ ଦେଇ ଅର୍ଣ୍ଣବଙ୍କର ଅନୁପ୍ରବେଶକୁ ସେ ଆଦୌ ପ୍ରଶ୍ରୟ ଦେବ ନାହିଁ। ଲିପ୍ସା କ୍ଳାନ୍ତ ଭଙ୍ଗୀରେ ସେଇ ବିରାଟ ଓକ୍ ଗଛର ଗଣ୍ଡିକୁ ଆଶ୍ରୟ କରି ଅଜନ୍ତାର ଏକ ବିଚିତ୍ର ସ୍ଥାପତ୍ୟ ଭଙ୍ଗୀର ଭାବନାରେ ମଗ୍ନ ହୋଇଗଲା। ଦୂରରୁ କେହି ଜଣେ ଝିରିଝିରି ବରଫର ବର୍ଷାରେ ଭିଜି ଭିଜି ତା ଆଡ଼କୁ ଆସୁଛି। ଆଖିରୁ ତୁଷାରପାତରୁ ରକ୍ଷା କରିବା ପାଇଁ କ୍ୟାପ୍ଟାକୁ ସାମାନ୍ୟ ଝୁଙ୍କେଇ ନେଇଛି ମୁହଁ ସାମ୍ନାକୁ। ମୁହଁଟା ଏକବାର ଅସ୍ପଷ୍ଟ ହୋଇଉଠିଛି। ନିଶ୍ଚୟ ସିଦ୍ଧାର୍ଥ ତାକୁ ନ ଦେଖି ଫେରି ଆସୁଛନ୍ତି। ନା, ସିଦ୍ଧାର୍ଥକୁ ଆଉ ସେ ଆଦୌ ସହଜରେ ଛାଡ଼ିଦେବ ନାହିଁ। ସେ ଅନ୍ୟ ଦିଗକୁ ମୁହଁ ବୁଲାଇ ସେମିତି ମାର୍ବଲର ମୂର୍ତ୍ତିଟିଏ ଭଳି ବସି ରହିଲା। ପଛପଟୁ କାହାର ଉଷ୍ମ ନିଶ୍ୱାସର ସ୍ପର୍ଶ ତାର ବରଫ ଭିଜା ଗାଲ ଓ ବେକମୂଳକୁ ଉଷ୍ମତାରେ ଭରି ଦେଉଛି। ସିଦ୍ଧାର୍ଥ ଆଜି ରସିକତା କରିବେ ବୋଲି ଭାବିଛନ୍ତି। ସିଦ୍ଧାର୍ଥ କିଛି କହିବା ଆଗରୁ ସେ ପଛକୁ ନ ଚାହିଁ ବେଶ୍ ରୁକ୍ଷ କଣ୍ଠରେ କହିଲା, ସିଦ୍ଧାର୍ଥ, ଅର୍ଣ୍ଣବଙ୍କ ସହ ତମର ବନ୍ଧୁତା ଯେମିତି ସୀମା ଅତିକ୍ରମ କରିଛି। ମୋର ମନେ ହୁଏ ତାହା ହିଁ ଦିନେ ଆମ ଯୁଗ୍ମ ଜୀବନରେ ବିସ୍ଫୋରଣ ସୃଷ୍ଟି କରିବ। ଅର୍ଣ୍ଣବକୁ ପାଖରେ ପାଇଲେ ତମେ ସାଧାରଣ ସୌଜନ୍ୟ ବି ଭୁଲିଯାଅ। ଅର୍ଣ୍ଣବ ଆମର କିଏ? ଆମ ଜୀବନର କୌଣସି ଦୁଃଖ ଦୁର୍ଦ୍ଦଶାରେ ସେ ଯଦି କୌଣସି ଦିନ ଅଂଶୀଦାର ହେବେ ନାହିଁ, ଆମର ସୁଖ ପଥରେ ସେ ପ୍ରତିବନ୍ଧକ ହେବେ କାହିଁକି? ଆଉ 5 ଜଣ ବନ୍ଧୁଙ୍କ ଠାରୁ ଅର୍ଣ୍ଣବ କୋଉ ଗୁଣରେ ସ୍ୱତନ୍ତ୍ର ମୁଁ ବୁଝେ ନାହିଁ। ତମକୁ ଏଣିକି ଅର୍ଣ୍ଣବଙ୍କ ସହ ବନ୍ଧୁତ୍ୱର ଏକ ସୀମାଙ୍କନ କରିବାକୁ ହେବ। ଅର୍ଣ୍ଣବଙ୍କ ସହ ଦେଖା ହେବା ପରଠାରୁ ଦାର୍ଜିଲିଂ ମୋତେ ଆଉ ସୁଖ ଲାଗୁନାହିଁ। ଏଥର ଫେରି ଯିବାକୁ ହେବ। ସିଦ୍ଧାର୍ଥ କିଛି ଜବାବ ଦେଉନାହାନ୍ତି। ଲିପ୍ସାର ଉତ୍ତେଜିତ ମୁହୂର୍ତ୍ତଗୁଡ଼ିକରେ ସିଦ୍ଧାର୍ଥ ଏମିତି ଚୁପ୍ ହୋଇଯାଆନ୍ତି। ସେମିତି ମୌନତା ଲିପ୍ସାର ସହ୍ୟ ହୁଏ ନାହିଁ। ଆଜି ମଧ୍ୟ ସେ ତାହା ସହ୍ୟ କରିପାରୁନାହିଁ। ସିଦ୍ଧାର୍ଥଙ୍କର ତାକୁ ଏମିତି ଭାବେ ଏଡ଼େଇ ଯିବାର ଢଙ୍ଗ ତାକୁ ଆଦୌ ସୁଖ ଦିଏ ନାହିଁ। ସେ ଚଟ୍ କରି ବୁଲିପଡ଼ି ସିଦ୍ଧାର୍ଥଙ୍କର ସାମ୍ନା କରୁ କରୁ କହିଲା, ଚୁପ୍ ରହିଲ କାହିଁକି? ମୋ କଥାର ଜବାବ ଦଉନ ଯେ? ଲିପ୍ସାର ସଂଳାପ ଅସମାପ୍ତ ରହିଗଲା। ସିଦ୍ଧାର୍ଥ ନୁହନ୍ତି, ଅର୍ଣ୍ଣବ ହିଁ ତା ସାମ୍ନାରେ ଠିଆ ହୋଇ ରହିଛନ୍ତି। ସତେ ଅବା ବରଫର ଏକ ମନୋରମ ମୂର୍ତ୍ତି।
ସୁନ୍ଦର ଆଖି ଦୁଇଟା କରୁଣତାରେ ଛଳଛଳ। ଲିପ୍ସାର ମୁହଁ ଏକବାର ରକ୍ତିମ ହୋଇଗଲା ଅପ୍ରତିଭତାରେ। ଅର୍ଣ୍ଣବଙ୍କର ସେଇ କରୁଣ ଭାବମୟ ଅନ୍ତର୍ଭେଦୀ ଦୃଷ୍ଟିକୁ ଏଡ଼େଇ ଯିବା ପାଇଁ ଲିପ୍ସା ହିମାଦ୍ରିର ତୁଷାରବୃତ ଶୃଙ୍ଗରେ ଦୃଷ୍ଟି ନିବଦ୍ଧ ରଖି ସ୍ଥିର ଅନୁଗତ କଣ୍ଠରେ କହିଲା, ଅର୍ଣ୍ଣବ, ମୁହଁର କଥାଗୁଡ଼ା ସର୍ବଦା ମନର କଥା ନୁହେଁ। ବିଶେଷ କରି ପତିପତ୍ନୀଙ୍କ ଭିତରେ ରାଗ ଅଭିମାନର ମୁହୂର୍ତ୍ତଗୁଡ଼ିକରେ ଯାହା ମୁହଁରୁ ଖସିଯାଏ, ତାହା ସବୁବେଳେ ସତ କଥା ନୁହେଁ। ବେଳେବେଳେ ଅନେକ ମନଗଢ଼ା କଥାକୁ ଅତିରଞ୍ଜିତ କରି ଜଣେ ଅପରର ସ୍ନେହାସ୍ପଦ ହେବାର ପ୍ରୟାସ କରିଥାଏ। ଅର୍ଣ୍ଣବ ସେମିତି ଗଭୀର ଦୃଷ୍ଟିରେ ଲିପ୍ସାକୁ ଚାହିଁ ରହି ବନ୍ଧୁତ୍ୱପୂର୍ଣ୍ଣ ଗଳାରେ ପ୍ରଶ୍ନ କଲେ, ଲିପ୍ସା, ତମର ଯୁଗ୍ମ ଜୀବନରେ ଯେଉଁ ବିସ୍ଫୋରଣ ସୃଷ୍ଟି ହେବାର ଆଶଙ୍କା ତୁମକୁ ଏ କେତେ ଦିନ ଧରି ବ୍ୟଥିତ ବିବ୍ରତ କରୁଛି, ତାହା କ'ଣ ସତେ ମୋର ଲାଗି? ତମ ଦାମ୍ପତ୍ୟ ପ୍ରେମର ଅପୂର୍ଣ୍ଣତାର ପ୍ରକୃତ କାରଣ କ'ଣ ମୋ ବ୍ୟତୀତ ଅନ୍ୟ କିଛି ଗୁରୁତର କଥା ନୁହେଁ? କୁହ, ମୋ ପ୍ରଶ୍ନର ଉତ୍ତର ଦିଅ ଲିପ୍ସା। ଲିପ୍ସା ଭିତରର ମୃଣ୍ମୟ ମନଟି ଭାଙ୍ଗି ଚୂନା ହୋଇଯିବ ସତେ କି? ସତେ ଅବା ଏତେ ଦିନ ଧରି ପିନ୍ଧିଥିବା ଛଳନାର ମୁଖାଟି ଅର୍ଣ୍ଣବଙ୍କର ପ୍ରଶ୍ନ ବାଣରେ ଖସି ପଡ଼ିବ। ଲିପ୍ସା ଭିତରର ହାହାକାର ଭରା ବିକଳ ନାରୀତ୍ୱ ସତେ ଅବା ନିମିଷକରେ ଅର୍ଣ୍ଣବଙ୍କର ସେ ଗଭୀର ଦୃଷ୍ଟି ଆଗରେ ବିବସ୍ତ୍ର ହୋଇପଡ଼ିବ। ଲିପ୍ସା ଭାଙ୍ଗି ପଡ଼ୁ ପଡ଼ୁ ଜୋର କରି ନିଜକୁ ଶକ୍ତ କରିନେଲା। ନିଜ ଭିତରର ଦାରୁଣ ବିକଳ ଭାବନାକୁ ଚାପିଦେବା ପାଇଁ ଜୋରରେ ହସି ଉଠି କହିଲା, ବାଃ ଅର୍ଣ୍ଣବ, ତମେ ତ ତିଳକୁ ତାଳ କରିବା ମଣିଷ। କେଉଁଠାରୁ ଯାଇ କେଉଁଠୁ ପହଞ୍ଚିଗଲଣି। ମୋର ପୁଣି ଅପୂର୍ଣ୍ଣତା? ସିଦ୍ଧାର୍ଥଙ୍କ ଭଳି ସ୍ୱାମୀ ପାଇ ମୋ ଯୁଗ୍ମ ଜୀବନରେ ପୁଣି ବିସ୍ଫୋରଣ? କହିଲି ପରା, ପତି ପତ୍ନୀଙ୍କ ଭିତରେ ଏମିତି ମିଛ ଅଭିମାନ, ବୃଥା ରାଗରୁଷା ଏକବାର ସ୍ୱାଭାବିକ। ଆରେ, ତମେ ବା ସେ କଥା ଜାଣିବ କେମିତି? You are still an old bachelor. ପୁଣି ଥରେ ଅପ୍ରାସଙ୍ଗିକ ଭାବେ ହସି ଉଠିଲା ଲିପ୍ସା। କିନ୍ତୁ ଅର୍ଣ୍ଣବ ଅଧିକ ଗମ୍ଭୀର ହୋଇ ଉଠିବା ଲକ୍ଷ୍ୟ କରି ଲିପ୍ସା ହଠାତ୍ ଅନୁଭବ କଲା, ଅର୍ଣ୍ଣବଙ୍କ ସାମ୍ନାରେ ତାର ଏମିତି ପ୍ରଗଳ୍ଭତା, ବାଚଳତା, ଉଜ୍ଜ୍ୱଳ ହସ ଏକବାର ଅସ୍ୱାଭାବିକ। ଅର୍ଣ୍ଣବଙ୍କ ସାମ୍ନାରେ ଏମିତି ବ୍ୟବହାର ସେ କେବେ ଆଗରୁ କରିନାହିଁ। ନିଜ ବ୍ୟବହାରର ଅସଙ୍ଗତତା ଉପଲବ୍ଧ କରି ଲିପ୍ସା ହଠାତ୍ ଲଜ୍ଜିତା ହୋଇଯିବା ମାତ୍ରେ ତାର ମୁହଁଟା କରୁଣ ବେଦନାରେ ନିଷ୍ପ୍ରଭ ହୋଇଗଲା। ତା ମନର ସମସ୍ତ ଉତ୍ଥାନ ପତନ ପଢ଼ି ନେଉ ନେଉ ଅର୍ଣ୍ଣବ ଦରଦଭରା ଗଳାରେ କହିଲେ, ଲିପ୍ସା, ମଣିଷ କେଡ଼େ ଆଶ୍ଚର୍ଯ୍ୟ ବସ୍ତୁ କହ ତ? ସେ ନିଜେ କ'ଣ ଚାହେଁ ନିଜେ ଜାଣେନା। ଅପରକୁ ପ୍ରତାରିତ କରୁଛି ଭାବି ସେ ଆତ୍ମପ୍ରତାରଣା ହିଁ କରିଥାଏ। ଆଉ କହିଥାଏ, କେହି କାହା ପାଖରେ ସ୍ପଷ୍ଟ ନ ହେବା ପାଇଁ ମଣିଷର କି ପ୍ରବଳ ପ୍ରଚେଷ୍ଟା। ଅର୍ଣ୍ଣବ ଉଦାସ ହୋଇଉଠି ଦୂର ଦିଗନ୍ତରେ ଦୃଷ୍ଟି ହଜାଇ ଦେଲେ। ଲିପ୍ସା ଲଘୁ ଭାବରେ କହିଲା, ଦର୍ଶନ ମୁଁ ବୁଝେନା ଅର୍ଣ୍ଣବ। ତମେ କିନ୍ତୁ ଆଜି ଏଇ ପ୍ରାକୃତିକ ପରିବେଶରେ ଦାର୍ଶନିକ ହୋଇଉଠିଛ। ଏଥର ଅନ୍ତତଃ ଫେରିଯାଅ। ମୁଁ ଏକବାର କ୍ଳାନ୍ତ। ବ୍ରେକଫାଷ୍ଟର ସମୟ ବି ହୋଇଛି। ଲିପ୍ସା ଗୋଟାଏ ଗୋଟାଏ ଆଗେଇଲା ଅର୍ଣ୍ଣବକୁ ଅପେକ୍ଷା ନ କରି। ଅର୍ଣ୍ଣବଙ୍କ ସହ ଏକାନ୍ତ ମୁହୂର୍ତ୍ତଗୁଡ଼ିକ ବଡ଼ ଦୁଃସହ। ତାର ତୁଷାରଚ୍ଛନ୍ନ ନାରୀ ମନଟି ଅର୍ଣ୍ଣବଙ୍କ ସାନ୍ନିଧ୍ୟର ଉଷ୍ମତାରେ ତରଳି ନଦୀ ହୋଇ ବହିଯିବାକୁ କେତେ ବାକି? ସେ ସିଦ୍ଧାର୍ଥଙ୍କ ଆଶ୍ରୟ ବନ୍ଧ ଦେଇ ନିଜକୁ ବରଫ କରିନେବା ପାଇଁ ଜୋର ପାହୁଣ୍ଡ ପକାଇଲା। ନା, ଅର୍ଣ୍ଣବଙ୍କର ଅନୁପ୍ରବେଶକୁ ସେ ଅନୁମୋଦନ କରିବ ନାହିଁ। ମଣିଷର ଦୁର୍ବଳ ମୁହୂର୍ତ୍ତର ସୁଯୋଗ ନେବା ପାଇଁ ସଂସାରରେ ଅର୍ଣ୍ଣବଙ୍କର ଘୋର ପ୍ରତିଯୋଗିତା। ଅର୍ଣ୍ଣବ କ'ଣ ତାର ଦୁର୍ବଳ ମୁହୂର୍ତ୍ତର ସୁଯୋଗ ନେବାକୁ ଚାହାନ୍ତି? ତାଠାରୁ ଅଧିକ କିଛି ନୁହେଁ। ଗୋଟାଏ ସପ୍ତାହ ପରେ ଲିପ୍ସା ଓ ସିଦ୍ଧାର୍ଥ ଦାର୍ଜିଲିଂ ଛାଡ଼ିବା ପାଇଁ ଟ୍ରେନ୍ ଧରିଲେ। ପ୍ରଥମ ଶ୍ରେଣୀ କମ୍ପାର୍ଟମେଣ୍ଟରେ ରିଜର୍ଭେସନ୍ ହୋଇଥିଲା। ଅର୍ଣ୍ଣବ ଆସିଥିଲେ ବିଦାୟ ଜଣାଇବା ପାଇଁ। ମାତ୍ର ତା ପରିବର୍ତ୍ତେ ସେ ନିଜେ ମଧ୍ୟ ଟ୍ରେନ୍ କମ୍ପାର୍ଟମେଣ୍ଟରେ ଉଠିବାର ଦେଖି ଲିପ୍ସା ଚକିତ କଣ୍ଠରେ ପ୍ରଶ୍ନ କଲା, ଆଶ୍ଚର୍ଯ୍ୟ, ତମର ତ ଦାର୍ଜିଲିଂ ଛାଡ଼ିବାର ପ୍ରୋଗ୍ରାମ ନଥିଲା?